ପୂର୍ବତନ ଯୁବ ସଭାପତି ଚନ୍ଦ୍ରଶେଖର ଦାସ, ବିଜେୱାଇବିର vice president Dasarathpur block, doctor Nityananda Kar, retired horticulture officer, Prabhati Das.
Vishnu ଭାଇ ଜିନ୍ଦାବାଦ, ବିଷ୍ଣୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ।
ରଖ।
ବିଞ୍ଝାରପୁରରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ରାଜ୍ୟ ଭାଜପା ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଆଜି ବିଞ୍ଝାରପୁର ବିଧାନସଭା ଅଧୀନ ଗ୍ରାମ ନନ୍ଦୀପୁରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଦ୍ୱିତୀୟ ଥର ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ଶ୍ରୀ ସାମଲଙ୍କର ଆଜି ପ୍ରଥମ ବିଞ୍ଝାରପୁର ଗାଥା ହୋଇଥିଲା। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ତାଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ବର୍ତ୍ତମାନର ସଭାନେତ୍ରୀ ଶ୍ରୀମତୀ ଦେବଯାନୀ ପ୍ରଧାନ, ବିଞ୍ଝାରପୁର ନେତ୍ରୀ ବବିତା ମଲ୍ଲିକ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଅନେକ ନେତା ଯୋଗ ଦେଇଥିଲେ।
ମିଡ଼ିଆ ଭାଇମାନେ ଦେଖିଛନ୍ତି, ଯେଉଁ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା 2 ଦିନ ଧରିକି ଯାଜପୁର ଜିଲ୍ଲାକୁ ଉଠାପକା କରିଛନ୍ତି, ଇଏ ଗୋଟେ ସଂକେତ ଦେଉଛି। ସେଦିନ ଚଣ୍ଡିଖୋଲରେ ମୋଦିଜୀଙ୍କ ସଭାରେ ଯାଜପୁରବାସୀଙ୍କର ସହଯୋଗ, ତାଙ୍କ ଉପସ୍ଥାନ, ତାଙ୍କ ପ୍ରେରଣା ଓଡ଼ିଶାରେ ଡବଲ ଇଞ୍ଜିନ୍ କରିବା ପାଇଁ, ଏକଲା ବିଜେପି ସରକାର କରିବା ପାଇଁ ଶକ୍ତି ଯୋଗାଇଥିଲା, ପ୍ରେରଣା ଯୋଗାଇଥିଲା। ଆଜି ମନମୋହନ ସାମଲଙ୍କ ଉଚ୍ଛ୍ୱସିତ କେବଳ ସମ୍ବର୍ଦ୍ଧନା ଜଣାଇ ନାହାନ୍ତି, ବିକଶିତ ଓଡ଼ିଶା, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ବିକଶିତ ଓଡ଼ିଶା, ମୋଦିଜୀଙ୍କର ସ୍ୱପ୍ନ ବିକଶିତ ଭାରତ, 2036ରେ ବିକଶିତ ଓଡ଼ିଶା, 2047ରେ ବିକଶିତ ଭାରତ, ଇଏ ତିଆରି କରିବାରେ ଯାଜପୁର ଜିଲ୍ଲାବାସୀ ଆଗକୁ ପାଦ ବଢ଼ାଇଛନ୍ତି। ଅନ୍ୟାନ୍ୟ ଦଳକୁ ତୁଚ୍ଛ କରିକି, ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିକି ସଶକ୍ତ କରିବା ପାଇଁ ମନମୋହନ ସାମଲଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସରକାରକୁ ସ୍ଥାୟୀ ସୁଦୃଢ଼ କରିବା ପାଇଁ, ବିକାଶୋନ୍ମୁଖୀ କରିବା ପାଇଁ ପ୍ରଚୁର ପ୍ରେରଣା ଦେଇଛନ୍ତି। ଏବଂ ଏ 2 ଦିନର କାର୍ଯ୍ୟକ୍ରମରେ ସାରା ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି ଯେ ଗରିବ ଜନତା, ଆମ ଜନତା ଆଜି ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ପରେ ଗଭୀର ଆସ୍ଥା ବିଶ୍ୱାସ ପ୍ରକଟ କରୁଛି। ଯାଜପୁର ତାର ସର୍ବାଗ୍ରେ ରହିଛି। ସମସ୍ତଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ।
ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯଶସ୍ୱୀ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ମାନ୍ୟବର ବିଧାୟକ ଆମର ଅମର ନାୟକ, ମାନ୍ୟବର ବିଧାୟକ ଲିକୁବାବୁ, ମାନ୍ୟବର ବିଧାୟକ
ଅମର ଭାଇ,
ଅମର ବାବୁ, ସାଂସଦ ଆମର
ରବି ଭାଇ,
ରବୀନ୍ଦ୍ର ବାବୁ ଏବଂ ବବିତା ଅପା, ଯାଜପୁର ଗୌତମ ବାବୁ, ତାଙ୍କ ନେତୃତ୍ୱରେ ମୁଁ ଆଜି ବିଜେପି ଦଳରେ ସାମିଲ ହୋଇଛି। ତାଙ୍କ ଆଦର୍ଶରେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶ ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳର ନେତୃମଣ୍ଡଳୀ ଦଳର ଯେଉଁ ଦାୟିତ୍ୱ, ଯେଉଁ କାମ କରିବାକୁ ଦେବେ, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି।
ଦେଖନ୍ତୁ, ସିଏ ଯେତେବେଳେ ଦଳର କାମ ସରିଗଲା, ସିଏ ହେଲେ ପୋକା ବାଇଗଣ। ତାଙ୍କ ପାଖରେ ଆହୁରି କେତେ ମାନେ ପୋକ ଲାଗିବାକୁ ବି ଗଛ ଥିବ। ସିଏ ଯଦି ବି କେବେ କେଉଁଠି ମିଶିଯିବେ, ତାକୁ ବି କହିବେ କି ପୋକ ଲାଗିବାକୁ ଥିଲା, ସେଇଥିଲାଗି ଆମେ ବାହାର କରିଦେବୁ। ତେଣୁ ତାଙ୍କକୁ ବି କେତେବେଳେ ପୋକ ଲାଗିଯିବ, ସେଟା ବି କେହି କହିପାରିବେନି। ଏ ମିଶ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ଶକ୍ତିଶାଳୀ କରିବ ବୋଲି ମୋର ଆଶା ବିଶ୍ୱାସ। ଯିଏ ଆଜି ମିଶିଲେ ବିଷ୍ଣୁଚରଣ ମହାପାତ୍ର, ସିଏ ନିଶ୍ଚିତ ଆମ ଦଳକୁ ସୁଦୃଢ଼ କରିବେ ଆଉ ଆଗାମୀ ଦିନରେ ଆମେ ଏ ପଞ୍ଚାୟତରେ ବି ସଠିକ୍ ଢଙ୍ଗରେ ନିର୍ବାଚନରେ ଲଢ଼ିକି ଜିତିବୁ।
ଦଶରଥପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଗ୍ରାମ ନନ୍ଦୀପୁରର ଶ୍ରୀ ବିଷ୍ଣୁ ମହାପାତ୍ର ସମେତ ବିଭିନ୍ନ ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳର ଶହ ଶହ କର୍ମୀ ଆଜି ବିଜେପିରେ ଯୋଗଦେଲେ। ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।